ବିଳମ୍ବରେ ଆସୁଛନ୍ତି ତହସିଲ ଅଫିସ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଛକୁଣ୍ଡ ତହସିଲ କାର୍ଯ୍ୟାଳୟରେ। ବିଳମ୍ବରେ ଅଫିସ ଆସିଲେ ଅଧା ଦିନର ଦରମା କଟିବ ବୋଲି ରାଜ୍ୟ ସରକାର ନୂଆ ଆଭିମୁଖ୍ୟ ରଖିଛନ୍ତି। ତଥାପି ସ୍ୱଭାବରେ ପରିବର୍ତ୍ତନ ଆଣୁନାହାନ୍ତି ସରକାରୀ କର୍ମଚାରୀ। 10:30 ପରେ ହିଁ କାର୍ଯ୍ୟାଳୟରେ ଦେଖା ମିଳୁଛି ବାବୁମାନଙ୍କର। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ମାଛକୁଣ୍ଡ ତହସିଲ କାର୍ଯ୍ୟାଳୟରେ। ସପ୍ତାହର ପ୍ରତ୍ୟେକ ଦିନ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଲୋକେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଜିଲ୍ଲାପାଳ ଏହା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପ୍ରତ୍ୟେକ ଦିନ ଶତାଧିକ ଲୋକେ ବିଭିନ୍ନ କାମରେ ତହସିଲ କାର୍ଯ୍ୟାଳୟକୁ ଆସୁଛନ୍ତି। ଶୀଘ୍ର କାମ ସାରିବାକୁ ଅଫିସରେ ଭିଡ଼ ଜମାଉଛନ୍ତି। ହେଲେ ସରକାରୀ ବାବୁମାନେ ହଲି ଝୁଲି 10:30 ପରେ ଆସୁଛନ୍ତି। ଜଣେ ଜଣେ ମଧ୍ୟାହ୍ନ 12ଟା ବେଳେ ମଧ୍ୟ ଆସିବାର ନଜିର ରହିଛି। ଏହା ବିଷୟରେ ଜଣେ ବ୍ୟକ୍ତି କହିଛନ୍ତି, ଦୀର୍ଘ 6 ମାସ ବିତିଗଲାଣି, କିନ୍ତୁ ମୋ କାର୍ଯ୍ୟ କରିଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଆମେ ତହସିଲଦାର ଦିବାକର ବାଗଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଛନ୍ତି କି ସବୁ କର୍ମଚାରୀ ଠିକ୍ ସମୟରେ ଆସୁଛନ୍ତି ଅଫିସ। ଏବେ ଫିଲ୍ଡରେ କାର୍ଯ୍ୟଭାର ବଢ଼ିଯିବାରୁ କର୍ମଚାରୀମାନେ ଫିଲ୍ଡକୁ କାମ ସାରି ଅଫିସକୁ ଫେରିଲା ବେଳକୁ କିଛି ସମୟ ବିଳମ୍ବ ହେଉଛି। ଏନେଇ ସମସ୍ତ କର୍ମଚାରୀମାନଙ୍କୁ ତାଗିଦ କରିବି ଓ ଠିକ୍ ସମୟରେ ଅଫିସରେ ଉପସ୍ଥିତ ହେବା ପାଇଁ କହିବି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।